ପୁରୀ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ପୋଷ୍ଟ। ପୁରୀ ବୟକଟ ପୋଷ୍ଟ କରି ଟ୍ରେଣ୍ଡ କରାଇବାକୁ ଉଦ୍ୟମ। ବେଙ୍ଗଲ ୱାରିୟର ପୋଷ୍ଟ ମାରି କରୁଛି ଷଡ଼ଯନ୍ତ୍ର। ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ପରେ ତେଜିବାରେ ଲାଗିଛି ବିବାଦ। ଦୀଘାରେ ଜଗନ୍ନାଥ ମନ୍ଦିର ଏବଂ ମୂର୍ତ୍ତି ପ୍ରତିଷ୍ଠା ବିବାଦ ପରେ ଏବେ ପୁରୀ ବିରୁଦ୍ଧରେ କରାଯାଉଛି ଷଡ଼ଯନ୍ତ୍ର। ଶ୍ରୀକ୍ଷେତ୍ର ପୁରୀକୁ ବଦନାମ କରିବାକୁ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି ଅନେକ ପୋଷ୍ଟ। ବେଙ୍ଗଲ ୱାରିୟର ନାମକ ଏକ ସୋସିଆଲ ମିଡିଆ ଆକାଉଣ୍ଟର ବିଭ୍ରାନ୍ତକାରୀ ପୋଷ୍ଟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପୋଷ୍ଟରେ ଲେଖାଯାଇଛି ବୟକଟ ପୁରୀ ଟୁରିଜିମ୍, ଯାହାକୁ ଜଗନ୍ନାଥ ପ୍ରେମୀ ନାପସନ୍ଦ କରିବା ସହିତ କମେଣ୍ଟରେ କହିଛନ୍ତି, ବୋଧହୁଏ ବଙ୍ଗାଳୀ ଭକ୍ତି ଭାବରେ ନୁହେଁ ବରଂ ଟୁରିଜିମ୍ ସ୍ଥାନ ଭାବି ପୁରୀକୁ ଆସୁଥିଲେ।
ପୁରୀ ଯିଏ କହୁଛି, ଯିଏ ସୋସିଆଲ ମିଡ଼ିଆ ଛାଡ଼ିଛି ବୟକଟ ପୁରୀ ବୋଲି, ସେ ଖୁବ୍ କମ୍ ସମୟ ନିଜେ ବୟକଟ ହେଇଯିବ। ମହାପ୍ରଭୁ ନିଶ୍ଚିତ କରିବେ, କାଳ କାଳକୁ ମାଟିରେ ମିଶିଯିବ। ପୁରୀ ପାଇଁ ଭକ୍ତ ଆସୁଥିଲେ, ଆସିବେ, ତାକୁ କେହି ବନ୍ଦ କରିପାରିବେନି। ମନେ ରଖିଥାନ୍ତୁ, ବଙ୍ଗୀୟ ଯେଉଁ ବଙ୍ଗୀୟ ହୁଅନ୍ତୁ କିମ୍ବା ଭାରତବର୍ଷର କୋଣ କୋଣରୁ ଭକ୍ତ ଯେଉଁ ଆସନ୍ତି ଚାରି ଧାମକୁ, ତାର ହେଉଛି ଶ୍ରୀକ୍ଷେତ୍ର ଧାମ। ମୁନି ଋଷି ସମସ୍ତଙ୍କର ଆଶା ଯେ ଆମେ ଶ୍ରୀକ୍ଷେତ୍ରକୁ ଯିବୁ ଏବଂ ସେଠି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବୁ। ତେଣୁ ତାକୁ କେହି ବନ୍ଦ କରିପାରିବେନି। ଯିଏ ଏଇସବୁ ବୟକଟ ପୁରୀ କରୁଛି, ସେ ନିଜେ ବି ବୟକଟ ହେଇଯିବ।
ବଙ୍ଗୀୟ ଦର୍ଶନାର୍ଥୀଙ୍କର ଜଗନ୍ନାଥ ହେଉଛନ୍ତି ପ୍ରାଣବିନ୍ଦୁ। କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟ କୌଣସି ବଙ୍ଗୀୟ ଦର୍ଶନାର୍ଥୀଙ୍କୁ ପ୍ରଭାବିତ କରିପାରିବ ନାହିଁ, କାରଣ ତାଙ୍କର ଆତ୍ମାରେ ପ୍ରଭୁ ଜଗନ୍ନାଥ ଅଛନ୍ତି। ଯଦି କୌଣସି କୁଚକ୍ରି ବା କୁଚକ୍ରାନ୍ତ କରିକିରି ଏପରି ବିଭ୍ରାନ୍ତିକର ତଥ୍ୟ ସୋସିଆଲ ମିଡ଼ିଆରେ ପ୍ରକାଶ କରୁଛନ୍ତି, ତା ଦ୍ୱାରା ସରକାର ଏହା ପ୍ରତି ଦୃଢ଼ ପଦକ୍ଷେପ ନେବେ ବୋଲି ମୁଁ ଆଶା କରୁଛି। ଏବଂ ଯଦି ଆଜି ବଙ୍ଗୀୟ ପର୍ଯ୍ୟଟକ ପୁରୀ ନ ଆସନ୍ତି କୌଣସି ବିଭ୍ରାନ୍ତିକର ତଥ୍ୟରେ ପ୍ରଭାବିତ ହେଇ, ତାହେଲେ ପୁରୀର ହୋଟେଲ ଶିଳ୍ପ ଉପରେ ଏହା ନିଶ୍ଚିତ ପ୍ରଭାବ ପଡ଼ିବ। ଖାଲି ଯେ ପୁରୀର ହୋଟେଲ ଶିଳ୍ପ ପ୍ରଭାବ ପଡ଼ିବନି, ତା ସହିତ ଲାଗିଥିବା ଗୋଟିଏ ଷ୍ଟେସନର କୁଲିଠାରୁ, ଗୋଟେ ଅଟୋ ଡ୍ରାଇଭର ଠାରୁ ଆରମ୍ଭ କରି ଗୋଟେ ଶଙ୍ଖ ବିକୁଥିବା, ମାଳି ବିକୁଥିବା ଏବଂ ସମୁଦ୍ରରେ କୂଳରେ ଝାଲମୁଢ଼ି ବିକୁଥିବା, ଗୁପଚୁପ ବିକୁଥିବା ଲୋକଙ୍କ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ।
ଯାହା ପୁରୀ ବୟକଟ ବୋଲି ଲେଖାଯାଇଛି, ତାହା ଲେଖାଯିବା ଏକ ଦୁର୍ଭାଗ୍ୟ ଆମ ଭାରତବର୍ଷ ପାଇଁ, ସନାତନ ଧର୍ମ ପାଇଁ ଏକ ଦୁର୍ଭାଗ୍ୟଜନକ ଲେଖା ଲେଖାଯାଇଛି, ଯାହାକି ରାଜ୍ୟ ରାଜ୍ୟ ମଧ୍ୟରେ ଗଣ୍ଡଗୋଳ ବା ରାଜ୍ୟ ରାଜ୍ୟ ଭିତରେ ମନାନ୍ତର ହେବାର ବିଷୟ ତାହାକି ଲେଖାଯାଇଛି। ଯେ ଯେଉଁ ବଙ୍ଗୀୟ ବାହିନୀ ଏହାକୁ ଲେଖିଛନ୍ତି ତାହା ଭୁଲ। କାହିଁକି ଭୁଲ ନା, ଆମ୍ଭେ ଭାରତବର୍ଷରେ ଯେତେ ରାଜ୍ୟ ଅଛନ୍ତି ସମସ୍ତ ରାଜ୍ୟର ଭକ୍ତମାନେ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥାନ୍ତି ଏବଂ ବଙ୍ଗୀୟମାନଙ୍କର ଶ୍ରୀକ୍ଷେତ୍ର ହେଉଛି ବଙ୍ଗୀୟମାନଙ୍କର ମୁଖ୍ୟ ପରିଦର୍ଶନର ସ୍ଥାନ ବା ବୁଲିବାର ସ୍ଥାନ। ପୁରୀଠାରୁ ଶସ୍ତା ଜାଗା ବୋଧହୁଏ ମୁଁ ସବୁ ଜାଗାରେ ଯାଇଛି, ବୋଧହୁଏ କେଉଁଠି ନାହିଁ। ଯାହାକୁ ପାଥେୟ କରି ବଙ୍ଗୀୟମାନେ ପୁରୀକୁ ଆସିଥାନ୍ତି, ବହୁ କମ୍ ପଇସାରେ ରହିବେ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବେ, ମହାପ୍ରସାଦ ଖାଇବେ, ସମୁଦ୍ରରେ ଗାଧୋଇବେ। ଦୁଇ ଦୁଇଟି ଜିନିଷ ଆମ ପାଖରେ ରହିଛି, ଯିଏକି ସମୁଦ୍ର ଏବଂ ଜଗନ୍ନାଥ ମହାପ୍ରଭୁ। ଯେଉଁ ବଙ୍ଗୀୟ ବାହିନୀ ଏଇ କଥାକୁ ଲେଖିଛନ୍ତି ଯେ ପୁରୀ ବାଇକଟ ବୋଲି, ତାହା ବହୁତ ଦୁର୍ଭାଗ୍ୟଜନକ। ଏଥିପ୍ରତି ଆମ ରାଜ୍ୟ ସରକାର ନିଶ୍ଚିତ ଦୃଷ୍ଟି ଆକର୍ଷଣ କରିବେ ଏବଂ ଲେଖିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ନଚେତ୍ ରାଜ୍ୟ ରାଜ୍ୟ ଭିତରେ ଦ୍ୱନ୍ଦ୍ୱତା ସୃଷ୍ଟି ହେବ। ଆମେ ସମସ୍ତ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଶିଷ୍ୟ, ସମସ୍ତ ଭକ୍ତ। ଏହାକୁ ଦୃଷ୍ଟିରେ ରଖି ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଠାକୁର, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଶ୍ଚିତ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ଲୋକ ଏହି ବିଷୟରେ ଲେଖିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ମୋର ବ୍ୟକ୍ତିଗତ ମତ ପ୍ରଦାନ କରୁଛି।
ଇଏ କୋଉ ମିଡିଆ, କୋଉ କିଏ ସେ ବଙ୍ଗୀୟ, କିଏ ସେ କ'ଣ ମନା କଲେ ଜଗନ୍ନାଥଙ୍କ ପାଖକୁ ଲୋକ ଆସିବେନି, ଏଇଟା ଗୋଟେ ଭୁଲ ଧାରଣା। ଏଇଟାକ ଯିଏ କରୁଛନ୍ତି ସିଏ ତାଙ୍କର ବୋଧେ ମାଇଲେଜ ନେବା ପାଇଁ କି କି ଏଥିରେ କିଛି ଚକ୍ରାନ୍ତ ଥାଇପାରେ, କିନ୍ତୁ ଗୋଟେ ଜିନିଷ, ଏଥିରେ ୟାର କୌଣସି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କୁ କହିଦେଉଛୁ, ଇଏ ଯେଉଁ ଦୀଘା ମନ୍ଦିରକୁ ନେଇ ରାଜନୀତି, ଇଏ ସମ୍ପୂର୍ଣ୍ଣ ଭାବରେ ଇସ୍କନ ବାଲାଙ୍କର ହେଉଛି ଚକ୍ରାନ୍ତ। ଇସ୍କନ ବାଲାକୁ ଯେତେବେଳେ ପୁରୀରେ ମନା କରିଦିଆଗଲା, ସିଏ ବେଙ୍ଗଲକୁ ଯାଇକିରି ସେଠି ସେ ମନ୍ଦିର କରିଛି। ସିଏ ଏଥିରେ ପଇସା କିଛି ଦେଇଛି, ବାକି ପଇସା ତାଙ୍କ ରାଜ୍ୟ ସରକାର ଖର୍ଚ୍ଚ କରିଛନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ଶ୍ରୀକ୍ଷେତ୍ର ପୁରୀକୁ କିଏ ବଦନାମ କରିବାକୁ ପ୍ରଚେଷ୍ଟା କରୁଛି ଆଉ କେବେ ଏମାନଙ୍କ ବିରୁଦ୍ଧରେ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେଉଛି? ପୁରୀରୁ କ୍ୟାମେରାମ୍ୟାନ୍ ବିଶ୍ୱନାଥଙ୍କ ସହିତ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।